ହେଲେ ଆଜି ଆମେ ଧାତୁ ଅଧାତୁ କ୍ଲାସ୍ 8ର ହେଲା ଆମର ଯେଉଁ ଆକ୍ଟିଭିଟି 4.10 ଅଛି, ଧାତବ ଅକସାଇଡ ଗୁଡ଼ିକ କ୍ଷାରୀୟ ପ୍ରକୃତିର, ଆଜି ସେଇଟା ଆମେ ପରୀକ୍ଷା କରିବା। ଏଇ ପରୀକ୍ଷା କରିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା? ଆବଶ୍ୟକ ଉପକରଣ ଗୁଡ଼ିକ ଦେଖ ପିଲେ। ଏଇଟା ହେଉଛି ମ୍ୟାଗ୍ନେସିୟମ ରିବନ, ଦେଖିପାରୁଛ? ଏଇଟା କ'ଣ? Magnesium ribbon. ଏଇ ମ୍ୟାଗ୍ନେସିୟମ ରିବନରୁ ମୁଁ କିଛି ଖଣ୍ଡେ ନେଇଛି, ହେଲା, ଆକୁ ଆମେ ପରୀକ୍ଷା କରିବା। ମ୍ୟାଗ୍ନେସିୟମଟା ଗୋଟେ କ'ଣ, ଧାତୁ ନା ଅଧାତୁ? ମ୍ୟାଗ୍ନେସିୟମଟା ଧାତୁ। ଆଉ କ'ଣ ରହିଛି ପିଲେ ନା ଆମେ କିଛି ଲିଟମସ୍ ପେପର ନେବା। କ'ଣ ନେବା ନା ଲିଟମସ୍ ପେପର ନେବା। ଦେଖ, ଏଠି ମୁଁ ଲିଟମସ୍ ପେପର ନେଇଛି। ଲିଟମସ୍ ପେପର ଦେଖ, ଗୋଟେ ଆମର ନୀଳ ଲିଟମସ୍ ଆଉ ଲାଲି ଲିଟମସ୍ ପେପର ଆମେ ନେଇଛେ ପରୀକ୍ଷା କରିବା ପୂର୍ବରୁ, ଏବଂ ତା ସହିତ ଆଉ ଗୋଟେ କ'ଣ ନେଇଛେ ନା ବର୍ଣ୍ଣର ଏବଂ ୱାଚ୍ ଗ୍ଲାସ୍, ହେଲା। ତେଣୁ ପରୀକ୍ଷା କରିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା? ଏଇଟା ହେଉଛି ଟେଷ୍ଟ ଟ୍ୟୁବ୍ ହୋଲ୍ଡର। ତେଣୁ ଏଇ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ସାହାଯ୍ୟରେ ମୁଁ କ'ଣ କରିବି? ଏଇ ମ୍ୟାଗ୍ନେସିୟମ ପାତକୁ ଭଲ ଭାବେ ମୁଁ କ'ଣ କରିବି ନା ତାକୁ ଧରିବି, ହେଲା। ଏବେ ଆମେ କ'ଣ କରିବା? ଅକ୍ସିଜେନ ଉପସ୍ଥିତିରେ ତାକୁ କ'ଣ କରିବା ନା ବର୍ନ କରିବା। ଦେଖିବା କ'ଣ ବାହାରୁଛି ଆମ ପ୍ରଡକ୍ଟରେ। ଦେଖ, ଜଳୁଛି କି ନାହିଁ? ଏକ ଉଜ୍ଜଳ ଆଲୁଅ ଏଠାରେ ସୃଷ୍ଟି ହେଉଛି। ଏଇ ଉଜ୍ଜଳ ଆଲୁଅକୁ ଆମେ ୱାଚ୍ ଏଇ ଯେଉଁ ଆମର ଯେଉଁ ଉତ୍ପାଦରେ ଯେଉଁ ମ୍ୟାଗ୍ନେସିୟମ ରିବନଟି ଉତ୍ପାଦରେ ଆମେ କ'ଣ ଏଠି ପାଇବା ନା ମ୍ୟାଗ୍ନେସିୟମ ଅକସାଇଡ। କ'ଣ ପାଇବା? Magnesium oxide. ଏଇ ମ୍ୟାଗ୍ନେସିୟମ ଅକ୍ସାଇଡକୁ ଆମେ କ'ଣ କରିବା ନା ୱାଚ୍ ଗ୍ଲାସରେ ଆମେ ତାକୁ ସଂଗ୍ରହ କରିବା, ହେଲା। ଦେଖ, ମୁଁ ଆକୁ କ'ଣ କରିବି ଏବେ ନା ଏବେ ଆଚ୍ଛା, ଏବେ ମୁଁ କ'ଣ କରିବି ନା ଦେଖ, ମୁଁ ଏଇ ମ୍ୟାଗ୍ନେସିୟମ ଅକ୍ସାଇଡକୁ ସଂଗ୍ରହ କଲି ୱାଚ୍ ଗ୍ଲାସରେ। ଆକୁ କ'ଣ କରିବି ପ୍ରଥମେ ନା ତାକୁ ଗୁଣ୍ଡ କରିଦେବି, ହେଲା। ଏଇଟା କ'ଣ ପିଲେ? ଏଇଟା ହେଉଛି ମ୍ୟାଗ୍ନେସିୟମ ଅକସାଇଡ। ଏଇଟା କ'ଣ? Magnesium oxide. ଏବେ ଆମେ କ'ଣ କରିବା? ଏଇ ମ୍ୟାଗ୍ନେସିୟମ ଅକ୍ସାଇଡରେ କିଛି ପରିମାଣରେ ଜଳ ମିଶାଇବା। ଜଳ ଦିଅ। ଦେଖ, ଏବେ ଆମେ କ'ଣ କରିବା ନା ଏଇ ମ୍ୟାଗ୍ନେସିୟମ ଅକ୍ସାଇଡରେ ଆମେ କ'ଣ କରିବା ନା କିଛି ପରିମାଣରେ ଆମେ ଜଳ ମିଶାଇବା, ହେଲା। ପିଲେ, ଜଳ ଏଠି ମିଶାଇବା ଦ୍ୱାରା ଏଠି କ'ଣ ହେଉଛି? ହେଲା, ଏଠି ଆମର ଜଳ ମିଶାଇବା ଦ୍ୱାରା ଏଠି ଉତ୍ପାଦରେ ଏଠି ଏକ କ'ଣ ସୃଷ୍ଟି ହେଉଛି? ଧାତବ ଅକସାଇଡ ସୃଷ୍ଟି ହେଉଛି। ସେ ଧାତବ ଅକସାଇଡ ନା କ'ଣ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ହେଲା। ପିଲେ ଦେଖ, ଏଠି ଆମେ କ'ଣ କଲେ ନା ମ୍ୟାଗ୍ନେସିୟମ ଅକ୍ସାଇଡରେ କିଛି ପରିମାଣରେ ଜଳ ମିଶାଇବା ପରେ ଇଏ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡରେ ପରିଣତ ହେଲା। ଏଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡଟା ଅମ୍ଳୀୟ କି କ୍ଷାରୀୟ ସେଇଟାକୁ ଆମେ ଜାଣିବା। ବିଷୟବସ୍ତୁରେ ଅଛି କ'ଣ? ଆମର ଯୋଉ ଧାତବ ଅକସାଇଡ ଗୁଡ଼ିକ ଅମ୍ଳୀୟ ନା କ୍ଷାରୀୟ ଆମେ ସେଇଟାକୁ ଚେକ୍ କରିବା। ଆମେ ନର୍ମାଲି କ'ଣ କରିବା? ଚେକ୍ କରିବା ହେଲେ, ଚେକ୍ କରିବାକୁ ହେଲେ ଆମେ ସୂଚକର ସାହାଯ୍ୟ ନେବା। ଏଠି ଆମେ ଏକ ସୂଚକ ନେଇଛୁ। ଏଠି ଗୋଟିଏ ହେଉଛି ଆମର ନୀଳ ଏବଂ ନାଲି ରଙ୍ଗର। ଏଠି କ'ଣ ନେଇଛି? କ'ଣ ଏଇ ଦୁଇଟି?
ଲିଟମସ୍।
ଲିଟମସ୍ ପେପର, ହେଲା। ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା ଅମ୍ଳ ନୀଳ ରଙ୍ଗର ଲିଟମସ୍ ପ୍ରେଜେନ୍ସରେ ଆସିଲେ କୋଉ ରଙ୍ଗରେ ପରିଣତ ହୁଏ? ନାଲି ରଙ୍ଗରେ। କ୍ଷାର ଲାଲି ରଙ୍ଗ ଲିଟମସ୍ ପ୍ରେଜେନ୍ସରେ ଆସିଲେ କ'ଣ ହବ? ତେଣୁ ଆମେ ଏଇ ଦୁଇଟିକୁ ଆମେ ପ୍ରବେଶ କରିବା କାହା ମଧ୍ୟରେ? ଏଇ ଆମେ ଦ୍ରବଣ ମଧ୍ୟରେ ଆମେ ତାକୁ ପ୍ରବେଶ କରିବା, ହେଲା। ଦେଖ ପିଲେ, ବର୍ତ୍ତମାନ ମୁଁ ଏଠି କ'ଣ କରିଛି ନା ଏଠି ନୀଳ ରଙ୍ଗର ଏକ ଲିଟମସ୍ ନେଇଛି। ମୁଁ ନୀଳ ରଙ୍ଗର ଲିଟମସ୍ ଏଠାରେ ଏଡ୍ କଲି। ନୀଳ ରଙ୍ଗର ଲିଟମସ୍ ଏଡ୍ କରିବା ଦ୍ୱାରା ଏଠି ରଙ୍ଗରେ କିଛି ପରିବର୍ତ୍ତନ ହେଉଛି କି? କ'ଣ ଏଇ ଦ୍ରବଣଟି କ'ଣ ହେଇଥିଲେ ପରିବର୍ତ୍ତନ ହେଇଥାନ୍ତା?
ଅମ୍ଳ।
ଅମ୍ଳ ହେଇଥିଲେ ପରିବର୍ତ୍ତନ ହେଇଥାନ୍ତା। ଏଟା କ'ଣ ହେଇଥିଲେ? ଠିକ ଅଛି, ତମ କଥାରେ ଏଟା ମୁଁ କୋଉ ରଙ୍ଗ ଲିଟମସ୍? ଲାଲି ରଙ୍ଗ ଲିଟମସ୍। ତେଣୁ ଆମେ ଜାଣିଛେ ଯେ ଏଇ ଦ୍ରବଣଟି କ'ଣ ଅମ୍ଳ କି କ୍ଷାର ଆମେ ଚେକ୍ କରିବା। ତେଣୁ ବର୍ତ୍ତମାନ ମୁଁ ଏଠି କ'ଣ କରିବି ନା ପକେଇଦେଲି। ରଙ୍ଗର ପରିବର୍ତ୍ତନ ହେଲା କି ନାହିଁ? ହେଲା କି ନାହିଁ? କୋଉ ରଙ୍ଗରେ ପରିଣତ ହେଲା?
ନୀଳ ରଙ୍ଗ।
ଆସ୍ତେ ଆସ୍ତେ ହବ ଆଉ। ଆଇଲା ନା ନାହିଁ? ଦେଖ ପିଲେ, ଦେଖ, ଏଠି ପାଖକୁ ନେଇ ଆସୁ। ଦେଖ, ଲାଲି ଲିଟମସଟି ଏଠି କୋଉ ରଙ୍ଗରେ ପରିଣତ ହେଲା? ନୀଳ ରଙ୍ଗରେ ପରିଣତ ହେଲା। ତେଣୁ ଆମେ କ'ଣ ଶିଖିଲୁ ନା ଆମେ ଏହା ଦେଖିଲୁ ଯେ ଧାତବ ଅକସାଇଡ ଗୁଡ଼ିକ କେଉଁ ପ୍ରକୃତିର? କ୍ଷାରୀୟ ପ୍ରକୃତିର।
ବୁଝିପାରିଲ ସମସ୍ତେ? ଧାତବ ଅକସାଇଡ କୋଉ ପ୍ରକୃତିର?
କ୍ଷାରୀୟ ପ୍ରକୃତିର।